ଟୋଟାଲ ଇନଭେଷ୍ଟିଗେସନ ହବ on the basis of evidence. ଯେହେତୁ ଇନଭେଷ୍ଟିଗେସନଟା ପ୍ରଥମେ ଏଇଠୁ ଆରମ୍ଭ ହେଇଥିଲା, ଆମେ ଏଇଠୁ ହିଁ ଆରମ୍ଭ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ବାଲିଅନ୍ତା ଥାନାକୁ ଆସିଛି। ଦୁଇଟି ଟିମ୍ ଗଠନ କରାଯାଇଛି। ଯେଉଁ ଦୁଇଟି ଟିମ୍, ଗୋଟିଏ ଟିମ୍ ଥାନାରୁ ସମସ୍ତ ତଦନ୍ତ ପତ୍ରର କାଗଜପତ୍ର ସଂଗ୍ରହ କରିବେ ଏବଂ ଅନ୍ୟ ଏକ ଟିମ୍ ଯିଏ ପୀଡ଼ିତା ଓ ଯିଏ ରହିଛନ୍ତି ସୌମ୍ୟଙ୍କର ସାଙ୍ଗ, ସମସ୍ତଙ୍କୁ ଭେଟିବେ। ଏବଂ ଏହାରି ଭିତରେ ଆପଣ ଜାଣିଛନ୍ତି ଯେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁକୁ ନେଇକି ଅନେକ ଗୁଡ଼ିଏ କଥା ଉଠିଲା। ପ୍ରଥମେ ଚର୍ଚ୍ଚା ହେଲା ଯେ ଯେତେବେଳେ ତାଙ୍କର ଅଭିଯୋଗକାରିଣୀମାନେ ଅଭିଯୋଗ କଲେ, ତାଙ୍କ ସାଙ୍ଗ କହିଲେ ଯେ ସୌମ୍ୟ କିଭଳି ଭାବରେ ତାଙ୍କ ସହିତ ଦୁଷ୍କର୍ମ ଆଟେମ୍ପ୍ଟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସୌମ୍ୟଙ୍କ ସାଙ୍ଗ ଓମ୍ ଗୋଟିଏ କଥା କହିଲେ ଯେ କୌଣସି ପ୍ରକାର ଦୁଷ୍କର୍ମ ନାହିଁ, ତାଙ୍କର ଶରୀର ଅସୁସ୍ଥ ଥିଲା, ସିଏ ବିଚଳିତ ହୋଇପଡ଼ୁଥିଲେ, ଯାହାଫଳରେ ସିଏ ବର୍ତ୍ତମାନ ଯୁବତୀଙ୍କୁ ମାଡ଼ ମାରିଛନ୍ତି, କିନ୍ତୁ ଦୁଷ୍କର୍ମର କୌଣସି ପ୍ରକାର ନାହିଁ କି ଡ୍ରେସ୍ ଫାଡ଼ିବା କଥା ସମ୍ପୂର୍ଣ୍ଣ ଭାବରେ ମିଛ। ଏହାରି ଭିତରେ ବାଲିଅନ୍ତା ଥାନା ପୋଲିସ ବର୍ତ୍ତମାନ ସମସ୍ତ ଯେଉଁ କାଗଜପତ୍ର କାମ କରିଛି, ତାର ସବୁ ଡକୁମେଣ୍ଟ ନେବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ବାଲିଅନ୍ତା ଥାନାରେ ପହଞ୍ଚିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ତେବେ ଘଟଣାରେ 11 ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ କରି ସାରିଛି ବାଲିଅନ୍ତା ଥାନା ପୋଲିସ। ଆବଶ୍ୟକତା ପଡ଼ିଲେ ସେ 11 ଜଣକୁ ମଧ୍ୟ ରିମାଣ୍ଡରେ ଅଣାଯିବ। କାହିଁକି ଆବଶ୍ୟକତା ରହିଛି, ଭିଡ଼ିଓ ଫୁଟେଜ ଯେଉଁଗୁଡ଼ା ସୋସିଆଲ ମିଡ଼ିଆରେ ଆସିଛି, ତାର ମଧ୍ୟ ଫରେନ୍ସିକ୍ ଯାଞ୍ଚ ମଧ୍ୟ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ତେବେ ତାଙ୍କୁ ରିମାଣ୍ଡରେ ଏଥିପାଇଁ ଅଣାଯିବ, ଅଭିଯୁକ୍ତମାନଙ୍କୁ ତାଙ୍କୁ ପଚରାଯିବ ଯେ ଏମାନଙ୍କ ସହିତ କିଏ କିଏ ଥିଲେ। ପ୍ରତିକ୍ରିୟା ନେବା।
ଇନଭେଷ୍ଟିଗେସନ ଆମେ ନେଇଛୁ, we have taken over the charge of investigation. ତାପରେ ଆମେ ଇନଭେଷ୍ଟିଗେସନ କରିବୁ। ଆମେ କ'ଣ ଟିମ୍ କୋଉଠି ପଠେଇବୁ, କ'ଣ କହିବୁ, ଏସବୁ ଜିନିଷ ଆମେ ଡିସକ୍ଲୋଜ କରିବୁନି।
କ୍ରାଇମବ୍ରାଞ୍ଚର ଯଦି ଇନଭେଷ୍ଟିଗେସନ ପାର୍ଟ କଥା କୁହାଯାଏ, ଫାଷ୍ଟ ଭିକ୍ଟିମ୍ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ସବୁ କିଛି।
ପ୍ଲିଜ ଆପଣ ମୋତେ ଏ ପ୍ରୋସିଜିଅର ବିଷୟରେ ପଚାରନ୍ତୁନି। ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଆମେ ନେଇଛୁ, ଟେକ୍ ଓଭର କରିଛୁ। ଆମେ ଆପଣଙ୍କୁ ଯାହା ଆମେ କଲା ପରେ ହିଁ କହିପାରିବୁ।
କେଉଁ ଦିଗରେ ଅଧିକ ଫୋକସ୍ ଦିଆଯିବ?
ଶୁଣନ୍ତୁ, ଟୋଟାଲ ଇନଭେଷ୍ଟିଗେସନ ହବ on the basis of evidence and ସତ୍ୟ।
ସାର୍, ଆଜିଠୁ ଆମେ କହିପାରିବା ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଆସିକି ମାନେ ଆରମ୍ଭ କରିଛି ତାର ଯାଞ୍ଚ?
ଅଫକୋର୍ସ, ଆମେ ଆରମ୍ଭ, it is our first, ଆମେ ଫାଷ୍ଟ ପଏଣ୍ଟରୁ ହିଁ ଆମେ ଆରମ୍ଭ କରିବୁ।
ଥାନାକୁ ଆସିବାର ମାନେ ହେଉଛି ଯେ କେସ୍ର ଇନଭେଷ୍ଟିଗେସନର ସମସ୍ତ ଡକ୍ୟୁମେଣ୍ଟସ ଆପଣ ଆଜି ନେଉଛନ୍ତି।
ଯେହେତୁ ଇନଭେଷ୍ଟିଗେସନଟା ପ୍ରଥମେ ଏଇଠୁ ଆରମ୍ଭ ହେଇଥିଲା, ଆମେ ଏଇଠୁ ହିଁ ଆରମ୍ଭ।
ସାର୍, ଯୋଉ ପିସିଆର ଟିମ୍ ସେଠାରେ ପହଞ୍ଚିଥିଲା, ସେ ପିସିଆର ଟିମ୍କୁ ଆପଣ ପଚରାଉଚରା କରିବେ?
ଆପଣ ଇନଭେଷ୍ଟିଗେସନ ବିଷୟରେ ଯାହା ବି ପଚାରିଲେ ମୁଁ ବର୍ତ୍ତମାନ ଉତ୍ତର ଦେଇପାରିବି ନାହିଁ, because ଆମେ ଏବେ ଆରମ୍ଭ କରୁଛୁ।
ସାର୍, କେତେଟା ଟିମ୍?
6 ନମ୍ବର କେସ୍ ଅଛି।
ସାର୍, କେତେଟା ଟିମ୍ ଗଠନ ହେଇଛି?
ସବୁ ଯାକ ଆମେ ଯୋଉଟା ଇନଭେଷ୍ଟିଗେସନ ଯୋଉ ଷ୍ଟ୍ରାଟେଜି ଅଛି, ଆମେ ସବୁ ଯାକ ଡିସକ୍ଲୋଜ କରିବୁ ନାହିଁ।
ସାର୍, ଯୋଉ ପିସିଆର ଟିମ୍ ସେଠାରେ ପହଞ୍ଚିଥିଲା, ତାଙ୍କୁ ପଚରାଉଚରା କରିବେ?
ଆଜ୍ଞା, that is a part of investigation. ଆପଣ ସବୁ ଇନଭେଷ୍ଟିଗେସନର ଡିଟେଲ୍ସ ଆମେ
ସାର୍, ଲୋକଙ୍କୁ ଆମେ ଏଇ ଆସୁରାନ୍ସ ଦେଇପାରିବା କି ଏଇ ଘଟଣାର ଯୋଉ ତଦନ୍ତ ହଉଛି, କ୍ରାଇମବ୍ରାଞ୍ଚ ସଠିକ ଦିଗରେ ତଦନ୍ତ କରିବ ବା ଯୋଉ
ଯୋଉମାନେ
ଭାବରେ ଆପଣ ଶୁଣୁଥିଲେ ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ବାଲିଅନ୍ତା ଥାନାରେ ପହଞ୍ଚି ସାରିଛି ଏବଂ ଏସ୍ପିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗଠନ କରାଯାଇଛି। ଯେଉଁ 10 ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବେ। ପୀଡ଼ିତାଙ୍କ ଠାରୁ ଆରମ୍ଭ କରି ସୌମ୍ୟଙ୍କ ସାଙ୍ଗ ଏବଂ ସବୁ ଏ ଯେଉଁ ଡିଜିଟାଲ ଏଭିଡେନ୍ସଠୁ ଆରମ୍ଭ କରି ସବୁ କିଛିର ଯାଞ୍ଚ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଗତକାଲି ନିର୍ଦ୍ଦେଶ ଦେଇଥିଲେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ। ନିର୍ଦ୍ଦେଶ ଦେବା ପରେ ଆଜି ସକାଳୁ କ୍ରାଇମବ୍ରାଞ୍ଚର ଟିମ୍ କଟକରୁ ସିଧାସଳଖ ଭାବରେ ବାଲିଅନ୍ତାରେ ପହଞ୍ଚନ୍ତି ଏବଂ ଏଠି ବିଭିନ୍ନ ଦିଗକୁ ନେଇକି କାଗଜପତ୍ର ଯେଉଁ ରହିଛି, ଯେଉଁ ଦିନଠାରୁ ସୌମ୍ୟଙ୍କୁ ଆକ୍ରମଣ କରାଗଲା, ସେ ସମୟରେ ପିସିଆର ଭ୍ୟାନରେ କିଏ ଥିଲେ ଏବଂ ସେଠି ଘଟଣାସ୍ଥଳକୁ ଗଲା ପରେ ସେଠି କ'ଣ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଆଇଆଇସି କେତେବେଳକୁ ଗଲେ, ଥାନା ଷ୍ଟାଫ୍ କେତେବେଳକୁ ଗଲେ, ବରିଷ୍ଠ ଅଧିକାରୀମାନେ କେତେବେଳକୁ ଗଲେ, ସମସ୍ତ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଅଭିଯୋଗକାରିଣୀ ଯିଏ ପୀଡ଼ିତା ରହିଛନ୍ତି ତାଙ୍କୁ ଏବଂ ସୌମ୍ୟଙ୍କ ସାଙ୍ଗ ଯିଏ ଓମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ ଟିମ୍ ପଚରାଉଚରା କରିବ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।